କାଶୀପୁର ବ୍ଲକ AIKMS ଆଉ ଚାଷୀ ଏକତା ପରିଷଦ ମିଳିତ ଆନୁକୂଲ୍ୟରେ ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ବିସ୍ଥାପିତ ଅଞ୍ଚଳର ପରିବାର ଜମିହୀନ, ଘରହୀନ ଓ କମ୍ପାନୀ ଦ୍ୱାରା ଜମି ହରେଇଥିବା 6 ଗୋଟି ଗ୍ରାମ ପଞ୍ଚାୟତ କାଡ଼ିପାରି, ମାଇକଞ୍ଚ, ଚନ୍ଦ୍ରଗିରି, ମଣ୍ଡିବାସୀ, କୁରିଗାଁ, ଡଙ୍ଗଶେଳ ବିଭିନ୍ନ ମୌଳିକ ସମସ୍ୟା ନେଇ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ କମ୍ପାନୀ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା, ଶିକ୍ଷିତ ଯୁବକ ମାନଙ୍କୁ ନିଯୁକ୍ତି ଦେବା ଆଉ ଅଞ୍ଚଳବାସୀଙ୍କୁ ରୋଜଗାର ଯୋଗାଇବା କହି ଆମ ଜମି ନେଲେ, କିନ୍ତୁ ପରିଶେଷରେ କୌଣସି ବି ସୁବିଧା ମିଳିପାରୁନାହିଁ। ଏପରି ଅଭାବନୀୟ ଘଟଣା ଆଜି ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ଏହିପରି କମ୍ପାନୀ ଅଣଦେଖାକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। ତଥ୍ୟ ସଙ୍ଗେ ରାୟଗଡ଼ା ବ୍ଲକ ବାଇଁଶୀ ପଞ୍ଚାୟତ ମାରିଗୁଡ଼ା ଗ୍ରାମର ଗ୍ରାମବାସୀ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଳଙ୍କୁ ଭେଟି ସେହି ଗ୍ରାମ ଦେଇ ପ୍ରବାହିତ ହେଉଥିବା ନାଗବାଳି ନଦୀ କୂଳ ଖାଉଥିବା କହିଥିଲେ। ଏଥିରେ ପୁଆଳ ନିଜେ ଉପସ୍ଥିତ ରହି ଏ ବିଷୟରେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରାମବାସୀଙ୍କ ଦାବି, ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ମାରିଗୁଡ଼ା ଗ୍ରାମବାସୀ ଘରହୀନ ଓ ଜମିହୀନ ହୋଇଯିବେ। ଏହି ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ପୁଆଳା, କାର୍ଯ୍ୟକାରୀ ସଭାପତି ପଦ୍ମନାଭ ଚୌଧୁରୀ, ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ଜିଲ୍ଲା ସମ୍ପାଦକ ଶଙ୍କର ନାଇଡୁ, ଧର୍ମେନ୍ଦ୍ର ନାୟକ, କୃଷ୍ଣ ନାୟକ, ବଳରାମ ନାୟକ, ଅର୍ଣ୍ଣ ମାଝୀ, ଦାମୋଦର ମାଝୀଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଧନେଶ୍ୱର ରାଉତଙ୍କ ରିପୋର୍ଟ, NNC Bharat, Rayagada.